ମଦ ପିଇଲେ କିମ୍ବା ବିକିଲେ ଜନ ଆକ୍ରୋଶର ଶିକାର ହେବେ ମଦ୍ୟପ ଏବଂ ବ୍ୟବସାୟୀ। ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତା ସହ ରାସନ କାର୍ଡ ମଧ୍ୟ କଟାଯିବ। ଏମିତି କିଛି ଚେତାବନୀ ସହ ଆଗକୁ ଆସି ମଦ ବିରୋଧୀ ଅଭିଯାନର ନେତୃତ୍ୱ ନେଇଛନ୍ତି ମହିଳା। ଖୋଦ୍ ମହିଳା ସରପଞ୍ଚ ଏହାର ନେତୃତ୍ୱ ନେଇଛନ୍ତି। ଏମିତି ଏକ ଖବର ଆସିଛି ଗଜପତି ଜିଲ୍ଲା ଗୁଳୁବା ପଞ୍ଚାୟତରୁ। ସ୍ଥାନୀୟ ସରପଞ୍ଚ ରେଜିନା ପ୍ରଧାନଙ୍କ ନେତୃତ୍ୱରେ ମହିଳା ସଂଘର ଶତାଧିକ ମହିଳା ଏବଂ ଅଙ୍ଗନବାଡ଼ି କର୍ମୀ ହାତରେ ପ୍ଲାକାର୍ଡ ଧରି ଗାଁକୁ ଗାଁ ଯାଇ ମଦ ରନ୍ଧା ଏବଂ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ସହ ଜନସାଧାରଣଙ୍କୁ ମଦ ବନ୍ଦ ପାଇଁ ସଚେତନ କରିଥିଲେ। ଘରର ପୁରୁଷମାନେ ମଦ୍ୟପାନ କରି ଘରେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେଥିପାଇଁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି।
ଆମ ଗୁଳୁବା ପଞ୍ଚାୟତରେ ହେଡ଼କ୍ୱାର୍ଟରରେ ମଦ ବିକା ବିକି ପିଆ ପିଇ ବ୍ୟବସ୍ଥା ଚାଲିଛି। ମୁଁ ଚିନ୍ତା କଲି ଯେ ଏମିତି ନ କଲେ ମହିଳାମାନଙ୍କ ଉପରେ ନିର୍ଯାତନା ହେବାକୁ ଯାଉଛି ବା ସେମାନେ ବହୁତ କଷ୍ଟ ଫିଲ୍ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଯେମିତି ସେମାନେ ଯେଉଁ ଘର ଲୋକମାନେ ମଦ ରାନ୍ଧୁଅଛନ୍ତି ବା ମଦ ପିଉଅଛନ୍ତି, ସେମାନେ ଯେମିତି ଦୁବାରା ସେମାନେ ଯେମିତି ନ କରିବେ, ଯଦି କରିବେ ତାଙ୍କର ରେସନ କାର୍ଡ଼ କଟା ଦିଆଯିବ। ଆମେ ଘରେ ଘରେ ପଶିକି ଆମେ ଯେଉଁ ମାଆମାନଙ୍କୁ ଦେଖାଉଛନ୍ତି, ଯେଉଁ ଏସ୍ ଏସ୍ ମାଆମାନଙ୍କୁ ଧରିକି ମୁଁ ରାଲି କରୁଅଛି, ସେ ମାଆମାନଙ୍କୁ ଧରିକି ମୁଁ ସେ ଯେଉଁ ମଦ ବିକୁଛନ୍ତି ସେ ଗାଁକୁ ଯାଇକି ସେ ଘରକୁ ଯାଇକି ହାଣ୍ଡି କୁଣ୍ଡି ବ୍ୟବସ୍ଥା ଭାଙ୍ଗିବା ବ୍ୟବସ୍ଥା ଆମେ ନିଶ୍ଚିନ୍ତ କରିବୁ।
ମଦ ପିଇକି ମଦ ରାନ୍ଧିକି ବହୁତ ଘରେ ଇଏ ଅଶାନ୍ତି ହଉଛୁ, ଅଶାନ୍ତି ଝଗଡ଼ା ଝାଟି ହେଇକି ମାଇକିନାଙ୍କୁ ବାଡ଼ା ପିଟା କରି ଆଉ ପିଲା ପାଣିକି କାହାକୁ ବି ଖୁଆ ପିନ୍ଧା ନ କରିକି ଆମେ ଦାଣ୍ଡ ଦାଣ୍ଡ ବାଟେ ବାଟେ ହଉଛୁ। ସେଥିପାଇଁ ବୋଲି ଆଜିଠୁ ଯିଏ ମଦ ରାନ୍ଧିବେ, ଯେକୌଣସି ଯଦି ମଦ ପିଇକି ଆସିକି ଘରେ ଆଣିକି ବିକିବେ, ତାର ଘର ପଶିକି ଆମେ ହାଣ୍ଡି ହଣ୍ଡା ଭାଙ୍ଗିକି ଥାନାକୁ ଯିବୁ। ଏତିକି ହେଲା ମୋର ଅନୁରୋଧ।
ମଦମୁକ୍ତ କରିବା।